ଏମାନେ ହଉଛନ୍ ଏ ଧନୁଯାତ୍ରା ମହୋତ୍ସବ କମିଟିର ଆୟୋଜକ ବନ୍ଧୁମାନେ।
ନମସ୍କାର, ମୁଇଁ ଚେତୁରା ଆପଣମାନକେ ଠିକ ସେଇ ଜାଗାକେ ଆନିଛେ। ଚାଲିଛେ ବିରାଟ କୋଶଳୀ ଧନୁଯାତ୍ରା ନୂଆପଡ଼ା ଜିଲ୍ଲା କୋମନା ବ୍ଲକର କାଣ୍ଡେତରା ଗ୍ରାମରେ। ଦୁଇ ବର୍ଷ ହେଲା ଚାଲିଛେ କୋଶଳୀ ଧନୁଯାତ୍ରା। ଯେନ୍ତାକେ ଜାଣୁଥିବେ, କୋଶଳୀ ରାଜ୍ୟ ଲାଗି ଦାବି ହେଉଥିବା ବେଲକେ ଇନର ଲୋକମାନେ ନିଜର ଭାଷାକେ, ନିଜର ପରମ୍ପରାକେ ବଚେଇ ରଖବା ଲାଗି କୋଶଳୀ ଭାଷାରେ, ନିଜର ଭାଷାରେ ଧନୁଯାତ୍ରା ଆରମ୍ଭ କରିଛନ୍। ଏଇଟା ଭାଷାର ଲଢ଼େଇ, ସଂସ୍କୃତିର ଲଢ଼େଇ। ସେଥିର୍ଲାଗି ନାଟକ ମାଧ୍ୟମରେ କୋଶଳୀ ଧନୁଯାତ୍ରା କରିଛନ୍। আর এই ଧନୁଯାତ୍ରାରେ କଂସ ମହାରାଜ ନିଜର ପ୍ରଜାମାନକେ ଠିକ ଶାସନରେ ରଖିଛନ୍, ଠିକ ଶାସନରେ ପାଳନ କରୁଛନ୍। আর এই ଧନୁଯାତ୍ରାରେ ଲୋକମାନେ ହଜାର ସଂଖ୍ୟାରେ ଦର୍ଶକ ଲୋକମାନେ ମନୋରଞ୍ଜନ କରୁଛନ୍। ବଡ଼ ବଡ଼ ଭେରାଇଟି ଦୋଲି ଅଛେ, ମୀନା ବଜାର ଅଛେ, ସମସ୍ତେ ଦେଖିକରି ଆନନ୍ଦ ନଉଛନ୍।
ଏମାନେ ହଉଛନ୍ ଏ ଧନୁଯାତ୍ରା ମହୋତ୍ସବ କମିଟିର ଆୟୋଜକ ବନ୍ଧୁମାନେ, କମିଟିର ବନ୍ଧୁମାନେ। ଏମାନଙ୍କର ପ୍ରୟାସରେ ଏଇଟା 2 ନମ୍ବର ବର୍ଷ।
ମୋର ନାମ ମଧୁସୂଦନ ପାଣିଗ୍ରାହୀ, ଘର ସଲଗିପଡ଼ା, ବ୍ଲକ କୋମନା, ଜିଲ୍ଲା ନୂଆପଡ଼ା।
ଏତେ ସଫଳତାର ସହିତ ଏ ଧନୁଯାତ୍ରା ଆମେ ଆଜି ସମାପନ କରବା ଲାଗି ଯାଉଛୁ।
ମୁଇଁ ଗୋଟେ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଲଗିପଡ଼ାରେ ମୁଇଁ 2008 ମସିହାରୁ ଶିକ୍ଷକତା କରୁଛେଁ।
ଆଉ ଇ ମଚାନ ଉପରେ ଯେତିକି କଳାକାର ତାଙ୍କର ଅଭିନୟ ଦେଖାଉଥିଲେ, ସେ କଳାକାର ମାନଙ୍କୁ ଆମର କମିଟି ତରଫରୁ ଆମେ ଗୋଟେ ଗୋଟେ ଉପଢୌକନ ଆଉ ମାନପତ୍ର ଦେବାର ଲାଗି ବି ବ୍ୟବସ୍ଥା ରଖା ହେଇଛି।
ଆର୍ ମୋର୍ ନିଶା ହଉଛେ ଅଭିନୟ କରବାଟା, ଅଭିନୟ କରୁଛେଁ। 2015 ମସିହାନୁ ମୁଇଁ କୋଶଲି ଭାଷାନେ ଧନୁଯାତ୍ରା କରୁଛେଁ।
ତେବେ ତାର ପୂର୍ବରୁ ଆପଣମାନଙ୍କୁ ଆଉ ଥରେ ମୁଁ ଜଣେଇ ରଖୁଛେ କି କଂସ ଉଦ୍ୟମ, ତାଙ୍କର ଉଦ୍ୟମ, ତାଙ୍କର ପରିଶ୍ରମ, ତାଙ୍କର ସାହସ, ତାଙ୍କର ଧୈର୍ଯ୍ୟ ଆଉ ତାଙ୍କର ପରାକ୍ରମ କାର୍ଯ୍ୟକଳାପ ଲାଗି ଆଜି ଏତେ ଲୋକ ସମାଗମ ଆଉ ଏ ସୁନ୍ଦର ଧନୁଯାତ୍ରା ସମାପନ ହେବାର ଲାଗି ଯାଉଛି।
ଆଜ ଦେଖୁଛେଁ କାଣ୍ଡେତରାରେ କେତେ କେତେ ଖୁସି ଲାଗୁଛେ। କିଛି ନି ହେଲେ ବି 50-60 ହଜାର ଲୋକ ଠିଆ ହଉଛନ୍ ମୋର ଆଗରେ, ଆଉ ମୋର ଏ ଭାଷା ସମ୍ମାନ ଦଉଛନ୍, ମୋର ଅଭିନୟକେ ଦେଖୁଛନ୍, ଆଉ ତାଙ୍କର ବଲ ବପୁରୁ ପାଇକରି ମୁଇଁ ଅଭିନୟ କରିପାରୁଛେଁ। କୋଶଲି ଭାଷାର ଆନ୍ଦୋଳନ କରୁଛେଁ। ପଲ୍ଲୀରୁ ଦିଲ୍ଲୀ ତକ ପହଞ୍ଚାବାର ଅଛି ମତେ ଏଇ ଭାଷାକେ। ଦିଲ୍ଲୀରେ ମାନ୍ୟତା ମିଲବାର ତକ ମୁଇଁ ଏଇ ଆନ୍ଦୋଳନକେ ଜାରି ରଖମି। ଏଇଟା ଭାଷାର ଆନ୍ଦୋଳନ, ପୁରାଣ ମାଧ୍ୟମରେ ମୁଇଁ ଭାଷାର ଆନ୍ଦୋଳନ କରୁଛେଁ। ଆଉ ଲୋକମାନେ ଏତେ ପରିମାଣରେ ଗ୍ରହଣ କଲେନ, ଏଟାକେ ଦେଖିକରି ମତେ କେତେ କେତେ ଖୁସି ମିଲୁଛେ, ଆନନ୍ଦ ମିଲୁଛେ। ଜୟ କୋଶଲ, ଜୟ କୋଶଲି, ଧନ୍ୟବାଦ।
ଉଦ୍ୟମ ଆଜି କାଣ୍ଡେତରାରେ ଏତେ ବଡ଼ ଗୋଟେ ଉତ୍ସବର ଆଉ ଏତେ ସୁନ୍ଦର ଆୟୋଜନ ହେଇଛି।
ମୁଇଁ ରାଜେନ୍ଦ୍ର ବାଗ, ମୁଇଁ କୋଶଳୀ ଧନୁଯାତ୍ରା ମହାମନ୍ତ୍ରୀ ରୋଲ କରୁଛେଁ।
ତେବେ ବର୍ତ୍ତମାନ ଆପଣଙ୍କର ସାମ୍ନାରେ ଦୀର୍ଘ 8-9 ଦିନ ଧରିକରି ଯେଉଁ କଳାକାର ମାନେ
ଆଉ ଯେନ୍ ଦାଦା ଘରେ ଯେନ୍ ମଧୁସୂଦନ ଦାଦା ଅଭିନୟ କରୁଛନ୍, ସେ ଜଣେ ହଉଛନ୍, ତାଙ୍କର ପେଶା ଶିକ୍ଷକ ଆଉ ତାଙ୍କର ନିଶା ହଉଛେ କଳାକାର ଜୀବନରେ ସେମାନେ କଂସ ଭୂମିକାରେ ରୋଲ କରୁଛନ୍।
କଳା ପ୍ରଦର୍ଶନ କରିଛନ୍, ଆମେ କମିଟି ତରଫରୁ କଳାକାରମାନଙ୍କୁ ଇନ।
ଏମାନେ ପ୍ରାୟ ସକାଳୁ ସ୍କୁଲକେ ଯାଇକରି ଫେର୍ ଠିକ୍ ସନ୍ଧ୍ୟାକେ ଆସିକିରି ଅଭିନୟ କରୁଛନ୍। ଏମାନଙ୍କର ସାଙ୍ଗେ ପ୍ରାୟ 8-9 ବର୍ଷ ହେଲାନ ମୁଇଁ ଅଭିନୟ କରୁଛେଁ। ନୂଆପଡ଼ା ଜିଲ୍ଲାର ବୋଡ଼େନ, ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, କାଣ୍ଡେତରା, କଳାହାଣ୍ଡି, ଚିଲଗାଁ, କେଗାଁ ସବୁନ ମାନେ ଅଭିନୟ କରି ଆଉଛନ୍। ଏଟା ସ୍ୱତନ୍ତ୍ର ତାଙ୍କର ଗୋଟେ ପରିଚୟ ସୃଷ୍ଟି କରିସାରିଲେ ଏମାନେ।
ବିରାଟ ଆଞ୍ଚଳିକ କୋଶଳୀ ଧନୁଯାତ୍ରାର 3 ନମ୍ବର ସନ୍ଧ୍ୟା ଏ। ଏଟା ବହୁତ ଖୁସି ଲାଗୁଛେ ଯେ ଆମେ ଆମର କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ ଆମର ଭାଷା, ଆମର କଲଚର, ଆମର ପରମ୍ପରାକେ ଆମେ ବଚାବାର ଲାଗି ଗୋଟେ ଛୋଟିଆ ପ୍ରୟାସ କରିଛୁ। ଆଉ ବହୁତ ଖୁସି ଲାଗୁଛେ ଯେ ବହୁତ ମାତ୍ରାରେ ଦର୍ଶକ ମାନେ ଆସିକରି ମୀନା ବଜାର, ବିଭିନ୍ନ ପ୍ରକାର ଦୋକାନ ବଜାରର ମଜା ନଉଛନ୍। ତ ଏଥିର୍ଲାଗି ଆମେ ବହୁତ ଖୁସି। ଆପଣମାନେ ଜାନିଛନ୍ ଯେ ବେଶ କରି ଆମର ଅଞ୍ଚଳ ଲାଗି କେତେ ପାତର ଅନ୍ତର କରାହଉଛେ। ତ ଆମେ ଚାହୁଁଛୁ ଏ ପାତର ଅନ୍ତର ଜଲ୍ଦି ସମାପ୍ତ କରି କରି ଆମକେ ଗୋଟେ ଆଜ୍ଞା କେତେ ଦିନ ଏସବୁ ପାତର ଅନ୍ତର ଚାଲବା? ତ ଆଚ୍ଛା, ଏଇ ଯାତ୍ରାଟା ଆଉ 4 ଦିନ ଚାଲବା। 2 ତାରିଖ ଦିନ ଯାତ୍ରା ସରବା। ଆଉ ଆମର ଗୋଟେ ଲକ୍ଷ୍ୟ ଅଛି ଯଦି ଦର୍ଶକ ମାନଙ୍କର ଯଦି ଡିମାଣ୍ଡ ରହବା, ଆମେ ଆଉ ଗୋଟେ ଦିନ ଆମର ଯାତ୍ରାକେ ଏକ୍ସଟେଣ୍ଡ କର୍ମା ବୋଲିକରି ଆମେ ଲକ୍ଷ୍ୟ ରଖିଛୁ।
ଅଞ୍ଚଳରେ ମୁସଲିମ ଧନୁଯାତ୍ରା ହଉଛେ, ଆମକେ ବହୁତ ଖୁସି ଲାଗୁଛେ। ଆମକେ ଆମର୍ କଲା ପ୍ରଦର୍ଶନ କରବା ଲାଗି ସୁଯୋଗ ମିଳୁଛି।
ଏଟା କେତେ ଦିନ ହେଲା ଚାଲିছে ଏଇଟା?
26 ତାରିଖ।
26 ତାରିଖ ହେଲା ଚାଲିছে।
ହଁ।
ଆମେ ଇନକେ ଡ୍ୟାନ୍ସ କରୁଛ ଯେ ପ୍ରୋଗ୍ରାମ ଯାଇକରି କେନ୍ତା ଲାଗୁଛି?
ଭଲ୍, ବହୁତ ଖୁସି और ଭଲ୍ ଲାଗୁଛେ।
ମୋର ନାଁ ସୁହାନା।
ତମର ନା କେନା?
ମୋର ନାଁ ସୁହାନା ବି।
ଏଇ ଯେ ଯାତ୍ରା ଆସିଛ, ଏଟା କେ ଯାତ୍ରା ହଉଛେ? କେତେ ଦିନ ହେଲା ଚାଲୁଛେ?
ଏଇଟା ଧନୁଯାତ୍ରା, ଆଉ ଏଇଟା 2 ଦିନ ହେଲା ଚାଲୁଛେ, 3 ଦିନ ହେଲା ଚାଲୁଛେ। ଏଇଟା 2 ବର୍ଷ ହେଲା ଚାଲୁଛେ। ଆଉ ଇନ ବହୁତ ଭଲ ଭଲ କଥା କହୁଛନ୍ ମହାରାଜ କଂସ। ଆଉ ଇନ ବହୁତ ପ୍ରଜାମାନଙ୍କୁ ବହୁତ ଭଲ ଲାଗୁଛେ ଆର୍ ବହୁତ ଭିଡ଼ ବି ହଉଛେ ଇନ। ଆଉ ଇନ ବହୁତ ସାରା ଖେଲ ମାନେ ବି ଆସିଛି, ଝୁଲା ମାନେ ଆସିଛି।
କି ଏ ଅଞ୍ଚଳ ସଂସ୍କୃତି ପରମ୍ପରାକେ ବଚାଇବା
ଗତ 7 ଦିନ ଧରି ଚାଲୁଛେ ଏଇ ଧନୁଯାତ୍ରା। କୋଶଲି ଭାଷାରେ କାଣ୍ଡେତରା ଗାଁରେ ଧନୁଯାତ୍ରା ଚାଲିଛି।
ପ୍ରୟାସ କରାଯାଉଛି।
ଭଗବାନ ଶ୍ରୀକୃଷ୍ଣ ଆଜି କଂସକେ ବଧ କରିବେ।
ଧନ୍ୟବାଦ ଦେବି।
ଆଉ ପ୍ରଜାମାନକେ ଶାନ୍ତି ଦେବେ।
ଏବଂ ମୋର ଆଶା ଅଛି ଧନୁଯାତ୍ରା
ନୂଆପଡ଼ା କାଣ୍ଡେତରା ମଥୁରା ନଗରୀରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀ, ଓଡ଼ିଶା ହଲଚଲ।